ପାପ ସାରିଲି, ପୁଣ୍ୟ ସାରିଲି, ତୁମ ସାବିତ୍ରୀ ସେ ସରେ ନାହିଁ ଲୁହ ଚନ୍ଦନର ଅମନ୍ଦରରେ ଭୁସୁନାଇ ଭସାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ।
ଆରେ ଗୋସାଇ, ଏମିତି ବସି ରହିଲେ କଣ ପାଇଁ? ଆଜିକି 7 ଦିନ ହେଲା ଆପଣ ଉପବାସ ଅଛନ୍ତି। ଭୋଜନ କରନ୍ତୁ ଗୋସାଇ, ଭୋଜନ କରନ୍ତୁ।
ଗୋଟାଏ ପ୍ରତାରକ, ପ୍ରବଞ୍ଚକ, ବିଶ୍ୱାସଘାତକ ବେଇମାନ, ଗୋଟେ ବେଇମାନ ହସ୍ତରୁ ମୁଁ ଭୋଜନ କରି ମୋ ସର୍ବାଙ୍ଗକୁ ମୁଁ କଳଙ୍କିତ କରିବି?
ଗୋସାଇ, କଣ ହେଇଛି? ଏମିତି କଣ ପାଇଁ କହୁଛନ୍ତି?
ତମେ ଗୋଟାଏ ବିଶ୍ୱାସଘାତକ। ତମେ ଏ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ ବିଶ୍ୱାସରେ ବିଷ ଭରି ଦେଇଛ।
ଗୋସାଇ, ଆପଣ ଏ କଣ କହୁଛନ୍ତି?
ଶତ ତମକୁ।
ଗୋସାଇ, ଆପଣ ଏ କଣ କହୁଛନ୍ତି? ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ କଣ କରିଛି?
ରାଜନ, ମୁଁ ତୁମକୁ କହିଥିଲି, ମୁଁ ଯାହା ଚାହିଁବି ତୁମେ ମତେ ପ୍ରଦାନ କରିବ। କିନ୍ତୁ ତୁମେ ମୋ ସହିତ ବିଶ୍ୱାସଘାତକତା କରିଛ।
ମୁଁ କଣ କରୁଛି? କଣ କରୁଛି ଗୋସାଇ, କୁହନ୍ତୁ, ମୁଁ କଣ କରୁଛି?
ଡାକ ତୁମ ମହାରାଣୀ ଚନ୍ଦ୍ରାଙ୍କୁ। ସେ ଆସିଲେ ସତ୍ୟ ମିଥ୍ୟାର ଉନ୍ମୋଚିତ ହେବ। ଡାକ।
ରାଣୀ ଚନ୍ଦ୍ରାବତୀ, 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 ଏ କୁଆଡ଼େ ଗଲ? କୁଆଡ଼େ ଗଲ?
କଣ ହେଇଛି ସ୍ୱାମୀ?
ରାଣୀ, ମୋ ସେ ତମ ସ୍ୱାମୀ।
ହଁ ସ୍ୱାମୀ।
ଇଏ ଘର ଦେବତା। ତମେ ମୋ ପାଖରେ କିଛି ଲୁଚଉଛ ତ?
ନାଇଁ ସ୍ୱାମୀ।
ଲୁଚଉନ ତ?
ନାଇଁ, ମୁଁ କିଛି ଲୁଚଉନି।
ଠିକ ଅଛି, ତମେ ଯଦି ମୋ ପାଖରେ କିଛି ଲୁଚେଇ ନାହ, ତାହେଲେ ବ୍ରାହ୍ମଣ ମହାତ୍ମା ଜଣ କଣ କହୁଛନ୍ତି ଶୁଣ।
କଣ ହେଇଛି ବ୍ରାହ୍ମଣ ମହାତ୍ମା?
ରନ୍ଧନରେ ବ୍ୟାଘାତ ଘଟିଛି, ଆଉ ସେ ବ୍ୟାଘାତ ତୁମେ ଜାଣି ଶୁଣି ନିଜେ ହିଁ ରଚନା କରିଛ ରାଣୀ।
ନାଇଁ ବ୍ରାହ୍ମଣ ଦେବତା, ମୁଁ କିଛି କରିନି।
ସବୁ କରିଛ ତୁମେ।
ନାଇଁ।
ତୁମେ ଗୋଟାଏ ବିଶ୍ୱାସଘାତିନୀ, ତମେ ଗୋଟାଏ ମିଥ୍ୟାବାଦିନୀ, ତମେ ହଉଛ ଗୋଟାଏ ମିଛେଇ ମା।
ନାଇଁ ବ୍ରାହ୍ମଣ ଦେବତା, ମୁଁ ସେମିତି କିଛି କରିନି।
ଆରେ ଗୋସାଇ, କଣ କରିଛି ରାଣୀ କୁହନ୍ତୁ, କୁହନ୍ତୁ ଗୋସାଇ, କଣ କରିଛି ସେ?
ତୁମ ରାଣୀଙ୍କର ନିର୍ଦ୍ଦେଶ ଥିଲା ତୁମ ପୁତ୍ରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରସ୍ତୁତ କରି ଭୋଜନ ମୋ ନିମନ୍ତେ କରିବେ ପ୍ରଦାନ। କିନ୍ତୁ କଣ କରିଛନ୍ତି ସେ?
କଣ କରିଛନ୍ତି ଗୋସାଇ? କଣ କରିଛନ୍ତି କୁହନ୍ତୁ।
ସେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି, ଆଉ ସ୍ତ୍ରୀ ହୋଇ ତୁମ ପାଖରେ, ମୋ ପାଖରେ ମିଛ କହିଛନ୍ତି।
କୁହନ୍ତୁ ଗୋସାଇ, କଣ କରିଛି? ଯଦି କିଛି ଭୁଲ କରିଥାଏ ଗୋସାଇ, ମୁଁ ଆପଣଙ୍କ ଆଖି ସାମ୍ନାରେ, ଆପଣଙ୍କ ଆଖି ସାମ୍ନାରେ ମୁଁ ରାଣୀକୁ ଉପଯୁକ୍ତ ଶାସ୍ତି ଦେବି। କୁହନ୍ତୁ ଗୋସାଇ, କଣ କରିଛି ସେ?
ତମେ ମିଛ କହୁନ?
ନାଇଁ।
ମିଛ କହୁନା ତୁମେ? ଏ ରାଣୀ ଚନ୍ଦ୍ରା, ଏ ଦୁନିଆର ସବୁ ମା ମାନେ ଗୋଟାଏ ଗୋଟାଏ ବଡ ବଡ ମିଛେଇ, ଆଉ ତମେ ବି ସେଥିରୁ ବଞ୍ଚିବ କେମିତି? ହଁ।
ମୁଁ କି ଅପରାଧ କରିଛି ବ୍ରାହ୍ମଣ ଦେବତା?
ଆଉ ସେ ମିଛେଇଟା କଣ ଜାଣିଛ? ନିଜ ସନ୍ତାନ ପାଇଁ। ଯେତେବେଳେ ସନ୍ତାନଟି ନ ଖାଇ ଦୁଷ୍ଟାମି କରେ, ମାଟି ତାକୁ ବୁଝେଇବା ପାଇଁ ଚେଷ୍ଟା କରି କହେ, "ଏ ଧନ, ଖାଇଦେ ରେ, ତୋତେ ସରଗରୁ ଜହ୍ନ ମାମୁଁ ଆଣିଦେବି।" ସେତେବେଳେ ମା ମିଛ କହେନି। ଆଉ ଯେତେବେଳେ ସେଇ ସନ୍ତାନଟି ଶୋଇବାରେ ଦୁଷ୍ଟାମି କରେ, ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ମାଟି ମିଛ କୁହେ। ଏ।
ଭାଲୁ ଆଇଲା, ଶୋଇପଡ଼ରେ ଧନ, ନହେଲେ ତତେ ସେ ମୋ ପାଖରୁ ଛଡ଼େଇ ନବ। ଛୁଆଟି ଭୟଭୀତ ହୋଇ ମା କଥାରେ ଶୋଇପଡ଼େ। ସେତେବେଳେ ମା ମିଛ କହିନି। ଆଉ ଯେତେବେଳେ ସେଇ ମାଟି ଯେତେବେଳେ ଦେଖେ ତା ସନ୍ତାନ ଉପରେ ବିପଦ ଆସୁଛି, ସେତେବେଳେ ସେ ସବୁ ମିଛ କହି ତା ସନ୍ତାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ, ଯୋଉଟା କି ଆଜି ତୁମେ କରିଛ ରାଣୀ ଚନ୍ଦ୍ରାବତୀ। ତୁମେ ଗୋଟାଏ ମିଛେଇ ମା।
ଗୋସାଇ, ଗୋସାଇ, କଣ କରିଛି କୁହନ୍ତୁ?
ମୁଁ ସେମିତି କିଛି କରିନି।
ଆପଣଙ୍କ ଆଖି ସାମ୍ନାରେ ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି।
ଏକ ନିର୍ଭୂତ କୋଠରୀ, କୋଠରୀ ମଧ୍ୟରେ ଲୁହାର ସିନ୍ଦୁକ, ଆଉ ସେଇ ସିନ୍ଦୁକ ମଧ୍ୟରେ ଗୋଟାଏ ସୁନାର ପାତ୍ର। ଆଉ ସେଇ ସୁନାର ପାତ୍ର ମଧ୍ୟରେ ପୁଷ୍ପ ସୁଗନ୍ଧିତ ଅତର ମଧ୍ୟରେ ଏକ ସୁନ୍ଦର ରାଜକୁମାରର କଟା ମସ୍ତକରେ। ରାଜନ, ଆରେ ଇଏ କଟା ମସ୍ତକଟା ତୁମ ପୁତ୍ର କୁମାର ବିଶିକେଶନର ତ? ଭଲ ଭାବରେ ଦେଖିନିଅ, କାଳେ ଇଏ ବୃଦ୍ଧ ବ୍ରାହ୍ମଣ ମିଥ୍ୟା କହୁଥିବ। ଦେଖ, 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 ଦେଖ। ଚିହ୍ନି ହଉଛି ନା ରାଜନ?
ଗୋସାଇ, ଏ ହେଉଛି ମୋ କୁମାର।
ରାଣୀ, ତୁମେ ପୁରା ମିଥ୍ୟାବାଦିନୀ ନୁହଁ, ତୁମେ ପା ସତୀ। ଇଏ କୋଉଠୁ ଆଇଲା? ମୁଁ ଜାଣିଛି ରାଣୀ, ମୁଁ ଜାଣିଛି ଏ ଦୁନିଆର ପ୍ରତ୍ୟେକ ମା ମାନେ ନିଜ ସନ୍ତାନ ପାଇଁ ଜଣେ ଜଣେ ବଡ ମିଛେଇ ମା ପାଲଟି।
ହଁ, ମୁଁ ମିଛ କହିଛି। କାହିଁକି ନା ମୁଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି। ମୋ ମାତୃତ୍ୱ ମମତାକୁ ମୁଁ କେମିତି ବଞ୍ଚେଇ ରଖିବି? ସେଇଥିପାଇଁ ମୋ ପୁତ୍ରର ମସ୍ତକକୁ ମୁଁ ଲୁଚେଇ ରଖିଛି।
ରାଣୀ! ତମେ ସେ ମସ୍ତକ ଲୁଚେଇ ରଖିଥିଲ। ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ତମେ ମୋ ସହିତ ବେଇମାନି କରିଛ। ତମେ ମୋ ସହିତ ଛଳନା କରିଛ। ମାରିଦେବି ତମକୁ, ମାରି ମାରି ତୁମର ମାରିଦେବି। ମହାମନ୍ତ୍ରୀ, ମହାମନ୍ତ୍ରୀ, ଦରବାର ମଧ୍ୟରୁ ମୋ ରକ୍ତ ଭରା ଚାବୁକଟା ନେଇ ଆସ। ମାରିଦେବି ତମକୁ। ମହାମନ୍ତ୍ରୀ, ସେ ରକ୍ତ ଭରା ଚାବୁକ ମତେ। ରାଣୀ, ତମେ କେମିତି ମୋ ସହିତ ବିଶ୍ୱାସଘାତକତା କରିପାରିଲ? ମୁଁ ଜିତା ହେଇ ନିଜ ହାତରେ ମୋ ନିଜ ପୁତ୍ର ମାରି ଦେଇଛି। ମୁଁ ତାଙ୍କୁ ରନ୍ଧନ କରିବାକୁ ଦେଇଛି, ତମେ କାହିଁ କଣ ପାଇଁ ବିଶ୍ୱାସଘାତକତା କଲେ? ତମେ ମୋ ସହିତ ମାରିଦେବି ତମକୁ।
ଆଉ ମୋ ସହିତ ବିଶ୍ୱାସଘାତକତା କରିବ? ତମେ କହୁଥିଲ ମୋ ସୂର୍ଯ୍ୟ ବଂଶର କଳଙ୍କ, ମୋ ପିତୃ ପୁରୁଷ ମାନେ ନର୍କ କାଣ୍ଡ ଘାଣ୍ଟି ହୁଅନ୍ତୁ। ମାରିଦେବି ତମ ବାବୁ, ମାରୁ ମାରୁ ଅଛି।
ଥାଉ ଥାଉ ରାଜନ, ଥାଉ।
ଠିକ ଅଛି ମଶାଇ, ସେ ମସ୍ତକ ମୋ ସହିତ।
କଣ କରିବୁ ମା, ତୁ ତ ନିଜେ ଅର୍ଜିଛୁ, ମୁଁ ଆଉ କଣ କରିବି ମା?
ହେଇ, ଚୁପ୍।
ହଁ, ସେ ରାଗି ଲୋକ, ତୁ ମା ଟିକେ ଚୁପ୍ ହେଇଯା।
ଧର ମସ୍ତକ।
କେତେ ଗୋଟେ ପାହାର ଖାଇଗଲା ଲୋ ମୋ ମାଟା।
ଏ ମସ୍ତକ ଟୁକୁରା ଟୁକୁରା କରି ତମେ ପୁନର୍ବାର ରନ୍ଧନ କରିବ। ଆଉ ରନ୍ଧନ କରି ସାରିଲା ପରେ ଏ ବ୍ରାହ୍ମଣ ମହାତନ୍ତ୍ରକୁ ପ୍ରଦାନ କରିଦେବି। ଆଉ ଏଥର ଯଦି ମୋ ବାକ୍ୟ ଅବମାନନା କର, ଏ ଦେଖୁଛ।
କେତେ ଦୁଃଖ।